ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ଆଜି ଶେଷ ମତଦାନ ଏବଂ ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ବର୍ତ୍ତମାନ ଆସି ପହଞ୍ଚି 12 ନମ୍ବର ୱାର୍ଡ଼, ଯେଉଁଟାକି ନହକା ସ୍କୁଲଠାରେ। ଏବଂ ମୁଁ ବର୍ତ୍ତମାନ ଦେଖେଇବି ଯେ ବର୍ତ୍ତମାନ ଭୋଟରମାନଙ୍କର ଲାଇନ୍ ଲାଗିଛି ଏବଂ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ମତଦାନ ଚାଲିଛି ଏବଂ ପ୍ରଶାସନ ମଧ୍ୟ ତାଙ୍କର କର୍ତ୍ତବ୍ୟ କରିଚାଲିଛନ୍ତି ସୁରକ୍ଷା ହିସାବରେ। ବର୍ତ୍ତମାନ ଆଜି ଯେଉଁ ବ୍ୟାସନଗର ପୌର ନିର୍ବାଚନର ଆଜି ଯେଉଁ 12 ନମ୍ବର ୱାର୍ଡ଼ରେ ଆମେ ପହଞ୍ଚୁ, ସେଇ ବର୍ତ୍ତମାନ ଆମର ଜଣେ ପ୍ରାର୍ଥୀଙ୍କୁ ପାଇଛେ। ସେ ପ୍ରାର୍ଥୀଙ୍କ ସହିତ ଆମେ କିଛି ଆଲୋଚନା କରିବା ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରଖିବା ଭାଇ। ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜ୍ଞା।
ଆପଣଙ୍କ ପରିଚୟଟା?
ସନ୍ତୋଷ କୁମାର ବରାଳ।
ଆଜି ଏଇ ଯେଉଁ ମତଦାନ ଚାଲିଛି, ଯେଉଁ ଶେଷ ଦିନ, ତାପରେ ଆପଣ କ'ଣ ରଖିବେ? ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଆପଣ?
ନା ତ ଆମର ତ ଭଲ ମତଦାନ ଚାଲିଛି। ଲୋକମାନେ ବହୁତ ଉତ୍ସାହର ସହିତ ମତଦାନ କରୁଛନ୍ତି। ତେଣୁ ଆମେ ତ ଆଶାବାଦୀ ଅଛୁ, ଆମେ ନିଶ୍ଚୟ ବିଜୟ ହେବୁ।
ମୋ ନାଁ ବିବେକାନନ୍ଦ ରାଉତ, ଗ୍ରାମ ଦଣ୍ଡଗିରି। ମୁଁ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ। ଏଠାରେ ମାନେ ନିର୍ବାଚିତ କାଉନସିଲର ମାନେ ଯିଏ ଲଢ଼ୁଛନ୍ତି, ତାଙ୍କ ନାଁ ହେଉଛି ଅଚ୍ୟୁତାନନ୍ଦ ଦାସ।
ଆଚ୍ଛା, ଏଇ ଯେଉଁ 12 ନମ୍ବର ୱାର୍ଡ଼ର ଆଜି ଯେଉଁ ମତଦାନ ଚାଲିଛି, ପୌର ନିର୍ବାଚନ ଶେଷ ଦିନ, ୟା ଉପରେ ବର୍ତ୍ତମାନ ଜନ ଯେଉଁ ମତ ଦେବା ପାଇଁ ଆସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରଖିବେ? ତାଙ୍କ ପାଇଁ ଯେ କେତେ ଦୂର ଶାନ୍ତି ଶୃଙ୍ଖଳା ଭାବରେ ବୁଥରେ ମତଦାନ ଚାଲିଛି?
12 ନମ୍ବର ୱାର୍ଡ଼ କହିଲେ ନହକା, ଭଟିଆ, ଦଣ୍ଡଗିରି ଏବଂ ଦୁର୍ଗା ବିହାରକୁ ନେଇକି ଏଇ ଗୋଟେ ମାନେ ଭଲ ୱାର୍ଡ଼ଟେ। ତେଣୁକରି ଏଠାରେ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ଲାଇନରେ ଯାଇକି ମହିଳା ପୁରୁଷ ସମସ୍ତେ ଭୋଟ ତାଙ୍କର ମତଦାନ କରୁଛନ୍ତି।
ଆଚ୍ଛା, ଏଇ 12 ନମ୍ବର ୱାର୍ଡ଼ ଯେଉଁ ବୁଥ ହେଇଛି, ତାପରେ ପ୍ରଶାସନର କ'ଣ ଅଛି ପ୍ରତିକ୍ରିୟା?
ପ୍ରଶାସନର କିଛି ନିର୍ବିକାର ଏଠି ନାହିଁ। ମୁଁ କେତେବେଳୁ ଏଡିଏମ୍କୁ ଫୋନ୍ କରି କହିସାରିଲିଣି। ୟା ଭିତରେ ଗୋଟେ ନିହାତି ଯେଉଁ ଭଳିଆ ଖରା ହେଉଛି, ନିହାତି ଗୋଟେ କ୍ୟାମ୍ପର ଆବଶ୍ୟକତା ରହିଛି। ଏଠି ମ୍ୟୁନିସିପାଲିଟିର ଗୋଟେ ପାଣିର ଆବଶ୍ୟକତା ରହିଛି। ଏଠାରେ କୌଣସି ପ୍ରକାର ସେମିତି କିଛି ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ଆଚ୍ଛା, ଏଇ ଯେଉଁ ଭୋଟର ଭାଇମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି ମତଦାନ ଦେବା ପାଇଁ, ତାପରେ ଅସନ୍ତୁଷ୍ଟ କିଛି ଆସୁଛି କି? କିଛି ଦେଖାଦେଇଛି କି?
ମାନେ ଏଠି ଯଦି ଗୋଟେ ଯେଉଁ ହାରରେ ଖରାର ପ୍ରକୋପ ବଢ଼ିଛି, ଏଠି ପ୍ରଶାସନ ତରଫରୁ ପାଣିର ବ୍ୟବସ୍ଥା ନାହିଁ। କୌଣସି ସନଷ୍ଟ୍ରୋକ୍ ହେଇଗଲେ ବି ସୁଦ୍ଧା ଗୋଟେ ଲୋକକୁ ତୁରନ୍ତ ମେଡ଼ିକାଲ ନେବା ପାଇଁ ବି କିଛି ସୁବ୍ୟବସ୍ଥା ନାହିଁ। ପ୍ରଶାସନ ନିହାତି ଅବହେଳା।
ଆଚ୍ଛା, ଏଇ ଯେଉଁ ମତଦାନ ଦେବା ପାଇଁ ଯେଉଁ ଭାଇମାନେ ଅଛନ୍ତି ଭିତରେ କି ଦେଇକି ଆସିଲେଣି, ସେମାନଙ୍କୁ କିଏ ପ୍ରେସର କରୁଛି କି ଏଇ ଚିହ୍ନରେ ଦେବ କି ସେ ଚିହ୍ନ?
ସେମିତି କିଛି ନା, ସେମିତି କିଛି ନାହିଁ।
ସେମିତି କିଛି ଦେଖାଦେଇଛି କି?
ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ମୁଁ ତ ମୋ ନାଁ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ମୁଁ ବିଜେପିର 12 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଏଠି ଆଜି ସକାଳୁ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ମାନେ ଆମ 12 ନମ୍ବର ୱାର୍ଡ଼ରେ କେବେ ଝଗଡ଼ାଝାଣ୍ଟି ଅନ୍ୟାନ୍ୟ ଏସବୁ କେବେ ହୁଏ ନାହିଁ। ଲୋକମାନେ ଶାନ୍ତିପୂର୍ଣ୍ଣ ଆସି ମତଦାନ ଦିଏ କରିଯାଆନ୍ତି। ମୋର ବିଶ୍ୱାସ ଏଥର ମଧ୍ୟ ସେଇଭଳି ହେବ। ଲୋକମାନେ ଶାନ୍ତିପୂର୍ଣ୍ଣ ମତଦାନ କରିକି ନିଜ ନିଜ ଘରକୁ ଯିବେ।
ଚନ୍ଦନ କୁମାର ସାହୁ। ମତଦାନ ତ ଆମ ଗୋଟେ ଅଧିକାର, ଯେହେତୁ ଆମେ 5 ବର୍ଷ ଥରେ ଆସୁଛୁ ଆଉ ଦେଇକି ବହୁତ ଖୁସି ଲାଗୁଛି। ମୁଁ ସମସ୍ତଙ୍କୁ କହିବି ମତଦାନ ଦିଅନ୍ତୁ ଏବଂ ସଠିକ୍ ପ୍ରାର୍ଥୀ ବାଛନ୍ତୁ।
ଆଚ୍ଛା, ଏଇ ଯେଉଁ ଭୋଟ ବୁଥ ଭିତରେ ଆଜି ଶାନ୍ତି ଶୃଙ୍ଖଳା ଦେଖିବାକୁ ମିଳୁଛି ନା ଅଶାନ୍ତି ଦେଖିବାକୁ ମିଳୁଛି?
ନାଇଁ, ଏ ଆମ ଦଳ ଭିତରେ ଯାହାହେଲେ ବି ପ୍ରତି ଦଳ ଭିତରେ ଭଲ ଶାନ୍ତି ଶୃଙ୍ଖଳା ଚାଲେ, ଏବେ ବର୍ତ୍ତମାନ ବି ଚାଲିଛି।
ଆଚ୍ଛା, ଏଇ ବୁଥର ଯେଉଁ ପ୍ରଶାସନ ଯେଉଁ ଦାୟିତ୍ୱ ନେଇଛନ୍ତି, ତାଙ୍କର କେତେ ଦୂର ସେମାନେ ଦାୟିତ୍ୱ?
ପ୍ରଶାସନ ଭଲ ନିଷ୍ପତ୍ତି ନେଇଛନ୍ତି, ଭଲ ତାଙ୍କର ପିଲା ବି ଏଠି ଭଲ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ଖୁସି ଅଛୁ।
ଠିକ୍ ଅଛି। ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ଆଜି ଶେଷ ମତଦାନ ନିର୍ବାଚନ ଚାଲିଛି, ଶେଷ ମତଦାନ। ବର୍ତ୍ତମାନ ସେଇ ମତଦାନ ଭିତରେ 12 ନମ୍ବର ୱାର୍ଡ଼ରେ ଆମେ ପହଞ୍ଚୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମତଦାନ ଦେବା ପାଇଁ ଭୋଟରଙ୍କର ଲମ୍ବା ଲାଇନ୍ ଲାଗିଛି। ତା ମଧ୍ୟରେ ମଧ୍ୟ ଆମ ପାଖରେ ବର୍ତ୍ତମାନ ଆମେ ପାଇଛୁ ଯେ ଆମ ନିର୍ବାଚନ ଲଢ଼ୁଥିବା ଆମର ଜଣେ ପ୍ରାର୍ଥିନୀଙ୍କୁ, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ରଖିବା। ତାଙ୍କ ପ୍ରତିକ୍ରିୟା କ'ଣ ସେ ରଖୁଛନ୍ତି। ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଶ୍ରୀମତୀ ବ୍ରଜେଶ୍ୱରୀ ସିଂ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ଶିଶୁ ସାହିତ୍ୟିକା ଏବଂ ଜଣେ ସମାଜସେବୀ।
ଆଚ୍ଛା, ଆଜି ଏଇ ଯେଉଁ ନିର୍ବାଚନ ଆପଣ ଲଢ଼ୁଛନ୍ତି, ଆପଣ ଶିକ୍ଷକତା କରିଥିବା ଭିତରେ ଯେଉଁ ରିଟାୟାରମେଣ୍ଟ ପରେ ବର୍ତ୍ତମାନ ରାଜନୀତିକୁ ଆପଣ ଯେଉଁ ମନ ବଳେଇଲେ ଆସିବା ପାଇଁ, ରାଜନୀତି ନେବା ଫଳରେ ଆପଣ କେତେ ଦୂର ଅଛନ୍ତି? ରାଜନୀତି ପାଇଁ ଆପଣ କେତେ ଦୂର ମନୋବଳ ଅଛି?
ମୁଁ ଯେହେତୁ ପ୍ରଥମେ କହିଲି, ମୁଁ ଜଣେ ସମାଜସେବୀ, ସମାଜସେବା କରିବାକୁ ଭଲ ପାଏ। ରାଜନୀତି ଭିତରକୁ ପ୍ରବେଶ କରିଛି ସତ, କିନ୍ତୁ ରାଜନୀତି କରିବା ମୋର ଲକ୍ଷ୍ୟ ନୁହେଁ। ମୋ ଲକ୍ଷ୍ୟ ହେଉଛି, ଗୋଟେ ମାତ୍ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ସମାଜସେବା କରିବା, ଯାହାକି ମାନେ ଏଇ ରାଜନୀତି ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି ଏବଂ ସମାଜସେବା କରିପାରିବି।
ଆଉ ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଏ ବୟସରେ।
ଆପଣଙ୍କ ବୟସ କେତେ ହେଲାଣି?
ମୋର ବର୍ତ୍ତମାନ 70।
70 ବର୍ଷ। ଆପଣ କେତେ ଟର୍ମ ଦେଇଛନ୍ତି ଭୋଟ?
70ରେ ମୁଁ ମୋ ଜୀବନରେ ମୁଁ ପ୍ରାୟ 15 ନା 12-14 ଥର ଦେଲିଣି।
ଆଜ୍ଞା, ଆଜି ଏଇ ଯେଉଁ ବୁଥରେ ମତଦାନ ଚାଲିଛି, କେତେ ଦୂର ସୁରକ୍ଷା, ମାନେ ଶାନ୍ତି ଶୃଙ୍ଖଳା ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ୟା ପରେ ଯେଉଁ ପ୍ରଶାସନ ଯେଉଁ ଅଛନ୍ତି, ପ୍ରଶାସନ ଆପଣମାନଙ୍କୁ କେତେ ସାହାଯ୍ୟ କରୁଛନ୍ତି?
ହଁ, ପ୍ରଶାସନ ସବୁ ପ୍ରକାର ସୁବ୍ୟବସ୍ଥା କରିଦେଇଛି।